Good morning. ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସାନ୍ଭି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗାଧେଇକି, ଠାକୁର ମୁଣ୍ଡିଆ ମାରିକି, ଠାକୁର ଘରେ ଯାହା ଯେମିତି କାମ ମୁଁ ସବୁ କରିକି ପଳେଇ ଆସିଲି, କାହିଁକିନା ସାନ୍ଭି ବାବା ଯାଇଥିଲେ ଆଜି ମାଛ ଆଣିବା ପାଇଁ, ଆଉ ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଇଗଲା। ମୁଁ ସେଥିପାଇଁ ସବୁ କାମ ସାରି ଦେଇଛି, ଆଉ ସେ ଖାଲି ପୂଜା କରିବେ। ଆଉ ମୁଁ ସବୁ ବାସନ ଫାସନ ସବୁ ଧୁଆ ଧୋଇ, ଠାକୁର ଫଟୋ ସବୁ ପୋଛାପୋଛି କରି, ସବୁ ଫୁଲ ଫୁଲ ସବୁ ରେଡ଼ି କରିଦେଇଛି। ସେ ଖାଲି ଆସିବେ, ପୂଜା କରିବେ, ଆଉ ରୁଟି ଭଜା କରିବି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ସବୁବେଳେ ପାଇଁ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ସବୁ ମୋତେ କିଛି ଦିଅନ୍ତୁ, ମୁଁ ଯେମିତି ଆଗକୁ ଉଠିପାରିବି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଭାଇ ଆଜି ଭଜା ବସାଉଛି, ଦେଖିବା। ମୁଁ ଗାଧେଇକି ଆସିବା ପୂର୍ବରୁ ସେ ଭଜା ଫଜା ରେଡ଼ି କରିଦେଇଛି ପୁରାପୁରି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ ଆଜି ଭଜା, କେଉଁ ଭଜାଟା? ପୋଟଳ ଆଳୁ ଭଜା ହିଁ ବସେଇଛି। ଆଉ ପୋଟଳ ଆଳୁ ଭଜା ରେଡ଼ି କରିଦେଇଛେ ଭାଇ ଆଜି ତାର। ମୋ ଭାଇ ମୋତେ ବହୁତ ହେଲ୍ପ କରୁଛି, ଭଜା ଫଜା ବସେଇ ଦେଉଛି ଯେତେବେଳେ ଗାଧେଇକି ଆସିଲା ଟିକେ ଲେଟ୍ ହେଇଗଲା ବେଳକୁ।
ପ୍ରଶଂସା କରନା।
କହୁଛି ଏତେ ପ୍ରଶଂସା କରନା। ଆଉ ଯାହାହେଲେ ତ ଟିକେ ହେଲ୍ପ କରୁଛି ନା ମୋତେ। ମୁଁ ଏ ପୂଜା ସାରିକି ଆସିଲା ବେଳକୁ ଅବିକା କେତେ ଟାଇମ୍ ହେଲାଣି ମୁଁ ଦେଖୁଛି। 7:45 ହେଲାଣି। ଆଉ ସେଥିପାଇଁ ସେ ଆସିଲା ବେଳକୁ ଭଜା ଫଜା ରେଡ଼ି କରିଦେଇଛି। ମୁଁ ଖାଲି ଯିବି ରୁଟି କରିବି। ଭାଇ, କି ମାଛ ଆଣିଛନ୍ତି?
କି ମାଛ କେଜାଣି, ଜାଣିପାରିବିନି।
ଚାଲନ୍ତୁ ଦେଖିବା କି ମାଛ ଆଣିଛନ୍ତି, ମୁଁ ବି ଦେଖିନାହିଁ। ବୋଉ ବ୍ରସ୍ କରିକି ଆସିଲେଣି ନା? ମୁଁ ବିସ୍କୁଟ୍ ଦେବି ବୋଉଙ୍କୁ। ଦେଖିବା ସାନ୍ଭି ବାବା କି ମାଛ ଆଣିଛନ୍ତି। ସାନ୍ଭି ବାବା କି ମାଛ ଆଣିଛନ୍ତି ଦେଖିବା। ଏଇଟା କି ମାଛ ମୁଁ ଜାଣିପାରୁନି। ଏଇ ମାଛ ଦେଖନ୍ତୁ, ଏଇଟା ନା କ'ଣ କୁହନ୍ତି? ଏଇ ମାଛ ଆଇଁଷ ପଡ଼ିବା ତଳେ। ଏଇ ମାଛ ହିଁ ଆଣିଛନ୍ତି। ସକାଳେ ଝିଅ ତ ତାର ସେଉ ମୁଡ଼କି ହିଁ ନେଇକି ଗଲା। ଆଉ ବୋଉ ଆସିଲେ ବିସ୍କୁଟ୍ ଦେଇଦେବା, ବିସ୍କୁଟ୍ ଖାଇବେ। ବର୍ଷା ଉଠେଇଛି ପ୍ରବଳ, ବର୍ଷା ବି ହେଉଛି ସକାଳୁ। ଦେଖନ୍ତୁ ପାଗ ଆଜି କେମିତି ପୁରା କରିଛି, ଝିଝି ଝିଝି ବର୍ଷା ହିଁ ହେଉଛି। ଆଉ ସେଥିରେ ବି ଝିଅ ସ୍କୁଲ ଯାଇଛି। ଝିଅ ଆଜି ସେଉ ମୁଡ଼କି ଟିଫିନ୍ ନେଇଯାଇଛି ଆଉ ସୁଜି ଖାଇକି ହିଁ ଯାଇଛି। ଚାଲନ୍ତୁ, ମୁଁ ରୁଟି କରିସାରେ, ତାପରେ ହେଉଛି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଠି ଆମର ଚାନ୍ଦି ମାଛ ଆସିଛି, ଆଉ ଚାନ୍ଦି ମାଛ ଭଜା ହେଉଛି। ଚାନ୍ଦି ମାଛ। ଆଉ ଏଠି ଭାତ ବସିଛି। ଦେଖନ୍ତୁ, ଝିଅର ବର୍ନଭିଟା ଆସିଯାଇଛି। ଜିଓ ମାର୍ଟରୁ ଅର୍ଡ଼ର କରିଥିଲି। ସକାଳେ ଖାଇବାକୁ ମୋତେ ବଡ଼ ହଇରାଣ କରୁଛି। କିଛି ନହେଲେ ଖାଲି ବର୍ନଭିଟା ସେ ପିଇକି ସକାଳେ ସବୁବେଳେ ଯାଏ। କିନ୍ତୁ ଦେଖନ୍ତୁ, ମୋର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଝିଅ ତ ସ୍କୁଲ ଆସିସାରିଲାଣି, ସାନମି ବାବାଙ୍କୁ ଟିଫିନ୍ ବାଢ଼ିକି ଦେଇଦେଇଛି। ଏବେ ଝିଅ ପାଇଁ ଖାଇବା ବାଢ଼ୁଛି। ଝିଅ ଏବେ ଖାଇବ, ଗାଧେଇ ସାରିଲାଣି, ଖାଇବ, ଶୋଇବ। ଆଉ ତା ପାଇଁ ଭାତ ବାଢ଼ୁଛି। ଦେଖନ୍ତୁ, ଝିଅ ଏଠି ଖାଉଛି। ସ୍କୁଲ ଆସିକି ସେ ଖାଉଛି ଭାତ। ଆଉ ଭାତ ଖାଇକି ଶୋଇବ। ତାର ମାଛ ଭାତ ଆଉ ସକାଳେ ଅଣ୍ଡା ଭୁଜିଆ କରିଥିଲି, ଆମେ ପଖାଳ ଖାଇଥିଲୁ, ତା ପାଇଁ ରଖିଥିଲି, ଖାଉଛି ସେ। ଆଉ କିଛି ପରିବା ସେ ଖାଉନି। ଖାଇଦେବା ମା, ମାଛ ଛଡ଼େଇଦେବି ତ। କଣ୍ଟା ମାଛ ନୁହଁ, ଛଡ଼େଇକି ମାଛ ଖାଇଦିଏ। ମୁଁ ବରଂ ମାଛ ଛଡ଼େଇ ପାରେନି, କିନ୍ତୁ ସିଏ ମାଛ ଛଡ଼େଇ ଖାଇଦିଏ। ହଉ, ଖାଇଦେ। ସେ ଖାଇସାରିଲା ପରେ ତାକୁ ପୁଣି ଶୁଆଇବି। ସେ ପୁଣି ଭାତ ଖାଇସାରିଲେ ତାକୁ ପୁଣି ଶୁଆଇବି। ଆଉ ଶୁଆଇ ସାରିକି ତାପରେ ତାର 3:30 ଯେହେତୁ ଟ୍ୟୁସନ୍ ଅଛି, ସେ ଉଠିବ, ଯିବ। ଆଉ ସେଥିପାଇଁ ତାକୁ ଏବେ ଖୁଆଇ ଦେଇକି ଶୁଆଇ ପକେଇବି। ତାପରେ ଉଠିବ 2:45 କି 40ରେ ଡାକିଲେ ଉଠିବ ସେ। ତାପରେ 3:30 ବେଳକୁ ରେଡ଼ି ହେଇକି ସେ ଯିବ। ଆଉ ଉଠିକି କିଛି ଖାଏନି, ଭୋକ କରେନି, ଖାଇକି ତ ଶୋଇବ, ଆଉ କ'ଣ ଖାଇବ ଉଠିକି? ଆଉ ଟ୍ୟୁସନ୍ରୁ ଆସିଲେ ଯାହା ଖାଇବ। ତାର ଟିକେ ଆଇଁଷ, ସେ ଆଇଁଷକୁ ଭଲ ପାଏ। ଆଉ ତାର ଟିକେ ଆଇଁଷ ହେଲେ ବାସ୍, ତାର ଆଉ କିଛି ଦରକାର ହିଁ ନାହିଁ। ଚାଲନ୍ତୁ, ଖାଇଦେ। ବୋଉ କାହିଁ ଡାକୁଛନ୍ତି, ମୁଁ ଶୁଣି ଆସେ। ପାନ କେତେ ବଡ଼ କଲର ନାଇଛ, ଆଁ କଲ ଦେଖିଆ ଦେଖିଆ। ପାପ, ଗୋଟେ କେଡ଼େ ବଡ଼ ଗାଲ ବାହାରି ପଡିଛି ପାନ ଖାଇକି।
କମିଯିବ ଖାଇଲେ।
ହଁ।
ଚୁବେଇ ଖାଇଲେ କମିଯିବ।
ଚୁବେଇ ଖାଇନେ କମିଯିବ। ପାନ କିଏ କୋଉଠୁ ଶିଖିଲା? ଆଗରୁ ପାନ ଖାଉଥିଲ ନା ଏଇଠି ଆସିକି ପାନ ଖାଇଲ?
ନା ଲୋ।
ହଉ, ତମ ଘର ପାନ ଖାଉଥିଲ?
ଏଇ ତ ବାପା କାମ ବେଳକୁ ନା ପାନ ସଦାବେଳେ ସବୁ ହେଲା ତ। ମୁଁ ଖାଇଛି।
ସେଠୁ ପାନ ଖିଆ ଶିଖିଲ? ବାପା ଗଲା ପରେ ତମେ ପାନ ଖାଇଛ, ବାପା ଥିବା ଅବସ୍ଥାରେ ପାନ ଖାଇନ। ଖାଇଥିଲେ ତମେ ସେ ବାଡ଼ିରେ ପିଟିକି।
ନା ନା।
ଆଉ?
ଅପା ହେରିକା ସବୁ ଖାଆନ୍ତିନି କି?
ବାପା ଖାଆନ୍ତି ନା ପାନ?
ସେ ସନ୍ଧ୍ୟାବେଳେ ବିଜୁ ଦୋକାନ ଗଲେ ସମସ୍ତେ ସାଧା ପାନ।
ସାଧା ପାନ ଖାଆନ୍ତି। ମୋ ଶ୍ୱଶୁର ସାଧା ପାନ ଖାଆନ୍ତି, ତମେ କଡ଼ା ପାନ ଖାଉଛ।
କି କଡ଼ା?
ଆଉ?
ଏଇ ତ ଟିକେ ଟିକେ କରେ, ଏଇ ପ୍ରେସର ବାହାରିଲା ଭିତରେ ସାଧା।
ଟିକେ ଟିକେ କଡ଼ା ଖାଉଥିଲ, ପ୍ରେସର ବାହାରିଲା ପାଖରୁ ସାଧା ଖାଉଛ। ଆଉ କ'ଣ ଖାଉଥିଲ? ଖାଲି ପାନ। ଝିଅ ତ ଏବେ ଭାତ ଖାଇସାରିଲାଣି, ତାକୁ ଏବେ ଶୁଆଇବି, କାହିଁକିନା ସେ ଶୋଇବ। ଆଉ ଚାଲନ୍ତୁ, ମୁଁ ତାକୁ ଶୋଇସାରେ, ସିଏ ଶୋଇବ, ମୁଁ ବି ଘଣ୍ଟେ ମାନେ ଶୋଇପଡ଼ିବି। ନାଇଁ, ଶୋଇବନି ଏବେ, ଶୋଇବନି। ଠିକ୍ 1:30 ଖଣ୍ଡେ ଟାଇମ୍ ହେବ, ମୁଁ ଖାଇସାରିକି ଶୋଇବି, ତ ସେତେବେଳେ ଶୋଇବ, ଆଉ ଜମା ଉଠିବନି। କହିବ ମୁଁ ଶୋଇବି, ମୋତେ ଶୋଇବାକୁ ଦେଉନୁ, ସକାଳେ ମୋତେ ଶୋଇବାକୁ ଦେଉନୁ, ଉଠେଇକି ସ୍କୁଲ ପଠାଉଛୁ, ପୁଣି ଅବିକା ଶୋଇବାକୁ ଦେଉନୁ, ମୋତେ ଟ୍ୟୁସନ୍ ପଠାଉଛୁ, ମୁଁ ଟିକେ ଶୋଇବିନି, ଇଏ କରିବିନି, ସେ କରିବିନି, ଏମିତି ଚିଲେଇବ ଖାଲି। ଆଉ ଏବେ ନ ଶୋଇଲେ, ଏଇ ତ ହେଲାଣି 11:45, ସରି 11:40, ଆଉ କେତେବେଳେ ଶୋଇବ ସେ? ଚାଲନ୍ତୁ, ତାକୁ ଶୁଆଇ ସାରେ, ମୁଁ ବି ଟିକେ ଶୋଇପଡ଼ିବି। ଆଉ ଏ ଚିତ୍ତ, ସେଇଠି ଶୋ, ମାଡ଼ ଦେବି ନା, ଶୋ ଆସେ। ତାପରେ ତାକୁ ଶୁଆଇ ଦେଇକି ପଳେଇଲା, ଖସିକି ଉଠିକି ପଳେଇଲା। ଚାଲନ୍ତୁ, ମୁଁ ତାକୁ ଶୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ ଉଠିଲେ କଥା ହେବି। ବାଇ ବାଇ। ହାଇ, ଆପଣମାନେ କ'ଣ କରୁଛନ୍ତି? ଖାଇ ପିଇ ସାରିବେନି ନା? କାହିଁକିନା ଆସିକି ହେଲାଣି 2:50 ହେଲାଣି, ଆଉ ଆପଣମାନେ ନିହାତି ଖାଇସାରିଥିବେ, କାହିଁକିନା ଖାଇବା ଟାଇମ୍ ତ ହେଇଗଲାଣି। ଆଉ ଖାଇସାରିଥିବେ। ମୁଁ ବି ଖାଇକି ବାସନ ବାସନ ଧୁଆ ଧୁଇ ସାରି ସବୁ କାମ ସାରି ପଳେଇ ଆସିଲି ଝିଅକୁ ଉଠେଇବା ପାଇଁ। ଝିଅ ଶୋଇଛି, ତାର 3:30 ବେଳେ ଯେହେତୁ ଟ୍ୟୁସନ୍ ଅଛି, ତାକୁ ଏବେ ଉଠେଇବି। ତ ଉଠିବାକୁ ଭାରି କଷ୍ଟ ମୋତେ, ମୋ ପାଇଁ ବହୁତ କଷ୍ଟ, କାରଣ ତାକୁ ଡାକିଲେ ସେ ଉଠିବନି। ତାକୁ କେତେ ଡାକିବି, ହଲେଇବି, ଏପଟ ସେପଟ କରିବି, ଟେକିକି ଆଣିବି। ଆଉ ସେଥିପାଇଁ ତାକୁ ଯେତେବେଳେ ଡାକିଲି ସେ 3ଟା 15 20ରେ ହିଁ ଉଠିବ, 3:30ରେ ଟ୍ୟୁସନ୍ ଯିବ। ଆଉ ସେଥିପାଇଁ ସବୁ କାମ ଦାମ ସାରି ପଳେଇ ଆସିଲି। ବର୍ଷା ତ ଝିପଝିପ ପକାଉଥିଲା, ଭୁଲରେ ବି ମୋ ମୁଣ୍ଡ ଓଦା ହେଇଗଲା, କାରଣ ମୁଁ ପାଣି ବାଥରୁମ୍ରେ ପାଣି ଟ୍ୟାପ୍ ଖୋଲୁ ଖୋଲୁ ସାୱାର ତା ଟ୍ୟାପ୍ଟା ଖୋଲିଦେଲି, ଆଉ ଟିକେ ଟିକେ ପାଣି ପଡ଼ିଗଲା। ଆଉ ସେଥିପାଇଁ ଚୁଟିଟା ଖୋଲା କରିଦେଇଛି, ଶୁଖିବ ଚୁଟିଟା। ଚାଲନ୍ତୁ ଝିଅକୁ ଉଠେଇବା। ଆଉ ସବୁ ତ କାମ ସରିଯାଇଛି, ଖାଲି ଘର ଓଳା ହେବ, ଆଉ ବାକି ତାଙ୍କ କାମ ସବୁ ସାରିଦେଇଛି ମୁଁ। ଆଉ ଶୋଇଛନ୍ତି। ଆଉ ଭାଇ ତ ଏବେ ଟ୍ୟୁସନ୍ ଯିବ, ସିଏ ବି 3:30 ଟ୍ୟୁସନ୍ ଯିବ, ଟ୍ୟୁସନ୍ କରିବା ପାଇଁ।
ଆଉ ସିଏ ବି ଶୋଇଛି। ଦେଖୁଛନ୍ତି ତ କେମିତି ସବୁ କପଡ଼ା ପଡ଼ିଛି ସବୁ, ବର୍ଷା ହେଉଛି ବୋଲି ସବୁ ଖଟ ବାଡ଼ାରେ ସବୁ ପଡ଼ିଛି କପଡ଼ା ସବୁ। ଆଉ ବାହାରେ ଶୁଖିବା। ଏବେ ବର୍ଷା ନାହିଁ, ଟୁପ୍ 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 ପଡ଼ୁଛି, କିନ୍ତୁ ବର୍ଷା ନାହିଁ। ମୁଁ ଆଣିକି ସବୁ, ବର୍ଷାଟା ଜୋର ପକାଉଥିଲା, ମୁଁ ଆଣିକି ସବୁ ଶୁଖେଇ ଦେଇଥିଲି ଖଟ ବାଡ଼ାରେ। ଚାଲନ୍ତୁ, ଖାଇବା ବେଳେ ଭିଡ଼ିଓଟା କରିଥାନ୍ତି, ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଲାଇନ୍ ଖାଲି ଯାଉଥାଏ ଆସୁଥାଏ, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ କେତେବେଳେ ଖାଇଲା ବେଳେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ବାହାରିକି ବସିଛି, ଝିଅକୁ ଆଣିବାକୁ ଯିବି ବୋଲିକି। ବର୍ଷା ହେଉଛି, ଦେଖନ୍ତୁ ବର୍ଷା ହେଉଛି। ଆଉ ଗୁରୁମାଙ୍କୁ ଫୋନ୍ କରିକି କହିଛି ତାକୁ ରଖିଦେବେ, ଟିକେ ବର୍ଷା ଛାଡ଼ିଲେ ମୁଁ ଯିବି। ଭୁଲରେ ରେନକୋଟ୍ଟା ତାଙ୍କ ଗାଡ଼ିରେ ରହିଯାଇଛି। ଆଉ ରେନକୋଟ୍ଟା ଥିଲେ ମୁଁ ଯାଇକି ନେଇ ଆସିଥାନ୍ତି, କାହିଁକିନା ଛତା ଅଛି ଯେ, କିନ୍ତୁ ବ୍ୟାଗ୍ ସିଏ ମୁଁ ଗୋଟେ ଛତାରେ ସବୁ ଓଦା ହେଇଯିବ, କାହିଁକିନା ଜୋର ବର୍ଷାଟା ପକାଉଛି। ଆଉ ସେଥିପାଇଁ ବସିଛି। ବୋଉ ଏଇଠି ବଇଛନ୍ତି। ବର୍ଷାଟା ନଥିଲା ସକାଳୁ ପହରୁ, କିନ୍ତୁ ଏବେ ବର୍ଷାଟା ପକେଇଲା। ସକାଳେ ଟିକେ ଟିକେ ଖରା କରିଥିଲା, କିନ୍ତୁ ଏବେ ବର୍ଷାଟା ପକେଇଲା। ଦେଖିବା, ଟିକେ ଜଷ୍ଟ କମୁଛି, ଯିବା ଦେଖିବା ନେଇକି ଆସିବା। ତାର ମାନେ ତାର ସିଏ ଓଦା ହେଲେ କିଛି, ତା ବ୍ୟାଗ୍ ଓଦା ହେଲେ ସେ ଭାରି କାନ୍ଦିବ। ମୋ ବ୍ୟାଗ୍ ଓଦା ହେଲା, ମୋ ବହି ଖାତା ଓଦା ହେଇଯିବ, ମୋ ବ୍ୟାଗ୍ ଓଦା ହେଇଗଲା, କାନ୍ଦିବ। ସ୍କୁଲ ଯାଇଥିଲା ଆଜି ସକାଳେ, ଯେହେତୁ ଝିପଝିପ୍ ବର୍ଷା ହେଉଥିଲା, ରେନକୋଟ୍ଟା ପିନ୍ଧିକି ଯାଇଥିଲା। ଆଉ ବାହାର କରିକି ତାଙ୍କ ଡିକି ଭିତରେ ରଖିଦେଇଛନ୍ତି, ଆଉ କାଢ଼ିବାକୁ ମନେ ନାହିଁ, ମୋର ବି ମନେ ନାହିଁ, ଆଉ ସେଥିପାଇଁ ଭୁଲରେ ରେନକୋଟ୍ଟା ରହିଯାଇଛି, ନହେଲେ କିଛି ଅସୁବିଧା ନାହିଁ। ଚାଲନ୍ତୁ, ଟିକେ କମିଲା, ଯିବା ନେଇକି ଆସିବା ଝିଅକୁ। ବୋଉ କ'ଣ କହୁଛନ୍ତି ଦେଖିବା। ବୋଉ, କ'ଣ କହୁଛ?
ବର୍ଷାଟା ପକାଇଲା, ମୋ ଝିଅ ମୋ ଆଠୁ ଟିଉସନ୍ ଯାଇଛି, ଆଉ ବଇଛି, ଆଉ କେରକମ ଆସିବ ଆଉ ସେୟା ଭାବୁଛି। ଆଉ
ଭାବୁଛ ନାତୁଣୀ କେମିତି ଆସିବ? ନାତୁଣୀ ଛତା ଅଛି ଭାଇ, ଛତା ଧରିକି ବଇଛି। ଆଉ ଗୋଟେ ଛତା ନେଇକି ଯିମି ନା?
ହଁ, ତାକୁ ଦବୁ ଗୋଟେ, ତୁ ଦବୁ ଗୋଟେ, ତୁ ଯାହା ଜିନିଷ ଦବୁ।
ଆଉ ଛତାଟା ଖାଲି ବନ୍ଦ ହେଇଯାଉଛି।
ସେ ବନ୍ଦ ହେଲେ ତୁ ସେଇଟା ଧରିବୁ, ସେଇଟା ଧରିବୁ, ଆଉ ଇଏ।
ହଁ, କମିଗଲାଣି, ମୁଁ ଯାଉଛି।
ସେଟା ନ କମି ତା ଛୁଆ ଆସିବେ, ଫେର ପଡ଼ିବ।
ଏ କମିଲାଣି ବା, ଟିକେ ଟିକେ କମିଗଲାଣି। ବର୍ଷା ଟିକେ ଟିକେ କମିଲାଣି ନା, ଯାଉଛି। ସିଏ ଓଦା ହେଇଯିବ, ତା ବ୍ୟାଗ୍ ଓଦା ହେଇଯିବ, ଭାରି କାନ୍ଦିବ। ସିଏ ଓଦା ହେଲେ କିଛି କହିବନି, ତା ବ୍ୟାଗ୍ ଓଦା ହେଇଯିବ ବା, କହିବ ମୋ ବ୍ୟାଗ୍ ଓଦା ହେଇଗଲା।
ବ୍ୟାଗରେ ତୁ କୁଣ୍ଢେଇ କାଣ୍ଢେଇକି ଧରିବୁ, ତାକୁ ଦବୁ।
ହଁ, ଦେଖନ୍ତୁ, ଏଠି ମୁଁ ଡାଲି ବରା କରୁଛି, ତରକାରୀ କରିବି। ଆଉ ଡାଲି ବରାରେ ତରକାରୀ ବନେଇବି ଆଜି ରାତି ପାଇଁ। ଆଉ ଦୁଇଟା ଝିଅକୁ ଦେବି, ଝିଅ ଖାଇବ ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟା ତ ଦେଇ ସାରିଲିଣି, ସନ୍ଧ୍ୟା ସରିଗଲାଣି, ସେଥିପାଇଁ ଆସିକି ଡାଲି ବରା ତରକାରୀ କରିଛି। ଏବେ ଆସିକି ହେଲାଣି 6:30। ଆଉ ଡାଲି ବରା ଆଉ ଆଳୁ ପକାଇକି ତରକାରୀ ହେବ। ଆଉ ଏଠି ଚାହା ବସେଇଛି ବୋଉଙ୍କ ପାଇଁ। ଅଦା ତେଜପତ୍ର ପକାଇବା ଭୁଲି ଯାଇଛି, ତେଜପତ୍ର ଗୋଟେ ପକାଇ ଦେଉଛି। ଗୋଲମରିଚ, ଅଦା ଆଉ ତେଜପତ୍ର ପଡ଼ିକି ନାଲି ଚାହା। ଦେଖିବା, ଝିଅ ଖାଉଛି। ଝିଅ ଏଠି ବସି ଖାଉଛି ବରା ଆଉ ଡାଲି ବରା ଆଉ ଟମାଟୋ ସସ୍। ଦେଲୁ ବାବାଙ୍କ ଖାତା ହେରିକା ମୋତେ ଦେଇଦେଲୁ, ଗଳି ପଡ଼ିବ ସବୁ, ଠିକ୍ସେ ଦେ। ଖାଇଦେ ଖାଇଦେ, ମୁଁ ଆସେ ପାଠ ପଢ଼ିବା ହେଲା। ବହୁତ ପାଠ ଆଜି ଅଛି, ଜଲ୍ଦି ଖାଇଦେ। ହେଁ, ବୁଝିଲୁ ଟି?
ବହୁତ ପାଠ ଆଜି ଅଛି, ଜଲ୍ଦି ଖାଇଦେ। ମୁଣ୍ଡର କ୍ଲିପ୍ଟା କାହିଁ ଆସିକି ବାହାର କରିଦେଲୁ? ବାଇଆଣୀ ଭଳି ଦେଖାଯାଉଛୁ। ଜଲ୍ଦି ହେଉଛି ଖାଇଦେ। ଆଜି ଟ୍ୟୁସନ୍, ସ୍କୁଲ ବହୁତ ପାଠ ଅଛି। ତାପରେ ତାର ଆଜି ପ୍ରୋଜେକ୍ଟ ଦେଇଛନ୍ତି ମସୁର ଡାଲିରେ ଘର ବନେଇବା ପାଇଁ, ଆଉ ତାକୁ ବି କରାହେବ। ଚାଲ, ମୋ ବୋଉ ଖାଲି ଚାହା ଦେଇ ଦେଇକି ଆସେ, ହେଲା? ଜଲ୍ଦି ଖାଇଦେ। ତାଙ୍କ ସ୍କୁଲରେ ଏଇଟା ଦେଇଛନ୍ତି ଆଉ କହିଛନ୍ତି କି ଏଥିରେ ମସୁର ଡାଲି ସଜେଇବା ପାଇଁ। ଆଉ ମସୁର ଡାଲି ଏଥିରେ ସଜେଇବା। ହଁ, ସିଆଡ଼େ ରଖ। ଚାଲନ୍ତୁ, ମୁଁ ସଜେଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ପୁରା ସିଧା ସିଧାରେ ସଜେଇବୁ, ହେଲା? ନିଜେ କର, ଶିଖୁ। ମୁଁ କ'ଣ ସବୁବେଳେ ତୋର କରିବି କି? କରୁନୁ ଏମିତି, ମୁଁ ଯେମିତି କରୁଛି ସେମିତି ଦେଖିକି କର। ନିଜେ କଲେ ଶିଖିବୁ। ମୁଁ ତ ମୁଁ କରିଦେଲେ ତ ତୁ ଏକ୍ଜାମରେ କ'ଣ କରିବୁ? ଏମିତି ଗୋଟେ ପଡ଼ିଲା ପ୍ରୋଜେକ୍ଟ ଦେବେ ଯଦି କ'ଣ କରିବୁ? ସେ ଗୁରୁମା ଦେବେନି। ଆଉ ଟିକେ ବିଡ଼ି ବିଡ଼ି କର।
ପୁରା ଭିଡ଼ି ଦେବି, ଭିଡ଼ି କରେ ମୋ ହାତ।
ବଡ଼ ବଡ଼ ଡାଲି ଗୁଡ଼ା ରଖ। ହାତ କାଢ଼ିଲୁ, ହାତ କାଢ଼ିଲୁ। ଗାର କେଉଁଠି ପଡ଼ିଛି, ତୁ କେଉଁଠି ଡାଲି ସଜେଇଛୁ? ଦେଖିକି କର ଟିକେ, ସେମିତି ନହେଲେ ମାର୍କ କଟିଯିବ। ଦେଖନ୍ତୁ, ଝିଅରେ ମୁଁ ମସୁର ଡାଲିରେ ଘରଟାକୁ ସଜେଇ ଦେଇଛି।
ମୁଗ ଡାଲି।
ମୁଗ ଡାଲି କିଛି ଦରକାର ନାହିଁ। ସେ କହିଛନ୍ତି ମୁଗ ଡାଲି କିମ୍ବା ମସୁର ଡାଲିରେ। ଯାହା ଘରେ ମୁଗ ଡାଲି ଥିବ ସେ ମୁଗ ଡାଲିରେ ସଜେଇବ, ଯାହା ଘରେ ମସୁର ଡାଲି ଥିବ ସେ ମସୁର ଡାଲି ହିଁ ସଜେଇବ। ଆଉ ସିଏ ଘରଟାକୁ ଆର୍ଟ କରିଥିଲା, ମୁଁ ତାପରେ ମୁଗ ଡାଲି ଅଠା ଦେଇକି ତାକୁ ଜଏଣ୍ଟ କରିଦେଲି ସବୁ। କେମିତି ହେଇଛି କମେଣ୍ଟ କରିବେ। ଚାଲନ୍ତୁ, ଝିଅକୁ ଏବେ ପଢ଼େଇବା। ଆଉ ଆଜି ପାଇଁ ଏତିକି। Bye bye.
ସାଙ୍ଗମାନେ, ମୁଁ ନିଜେ ହିଁ ପଢୁଛି। ବାଏ।